କ୍ୟାନ୍ସର, ଏହାର ନାମ ଶୁଣିଲେ ହିଁ ଦେହ ଥରିଯାଏ। ଏହା ଏକ ଏମିତି ମାରାତ୍ମକ ରୋଗ ଯାହା ମଣିଷକୁ ଏକଦମ ଶେଷ କରିଦିଏ। କ୍ୟାନ୍ସର ହେଉଛି ଏପରି ଏକ ଅବସ୍ଥା ଯେଉଁଥିରେ ଆପଣଙ୍କ ଶରୀରର ଏକ ନିର୍ଦ୍ଦିଷ୍ଟ ଅଂଶରେ ଥିବା କୋଷଗୁଡ଼ିକ ଅନିୟନ୍ତ୍ରିତ ଭାବରେ ବଢ଼ିଥାନ୍ତି। ଆଉ ଏହି କ୍ୟାନ୍ସର ସେଲ୍ସ ଅଙ୍ଗ ସମେତ ଆଖପାଖର ସୁସ୍ଥ ଟିସୁକୁ ମଧ୍ୟ ନଷ୍ଟ କରିଦିଅନ୍ତି। କ୍ୟାନ୍ସର ବ୍ୟାପିବା ସହିତ ଏହାର ଚିକିତ୍ସା କରିବା ବହୁତ କଷ୍ଟକର ହୋଇଯାଏ। ଯଦିଓ ଏହା ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ ହୁଏ, ତେବେ ଏହି ରୋଗର ମୁକାବିଲା କରିବା ସହଜ ହୋଇଥାଏ। କ୍ୟାନ୍ସର ରୋଗର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପରିସଂଖ୍ୟାନ ଅନୁଯାୟୀ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ନିଜ ଜୀବନକାଳ ମଧ୍ୟରେ କ୍ୟାନ୍ସର ରୋଗ ହେବାର ସମ୍ଭାବନା ଥାଏ। ଏକ ଗବେଷଣାରୁ ଏହା ଜଣାପଡ଼ିଛି ଯେ ମହିଳାଙ୍କ ତୁଳନାରେ ପୁରୁଷଙ୍କୁ କ୍ୟାନ୍ସର ଓ ଏକାଧିକ ଟ୍ୟୁମର ହେବାର ଆଶଙ୍କା ଅଧିକ ରହିଛି। ଆମେରିକୀୟ କ୍ୟାନ୍ସର ସୋସାଇଟିର ଏକ ନୂତନ ରିପୋର୍ଟରୁ ଜଣାପଡ଼ିଛି ଯେ ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କୁ କ୍ୟାନ୍ସର ରୋଗ ହେବାର ସମ୍ଭାବନା ଅଧିକ। ଗବେଷଣା ଅନୁଯାୟୀ ମହିଳାଙ୍କ ତୁଳନାରେ ପୁରୁଷଙ୍କଠାରେ କ୍ୟାନ୍ସର ରୋଗ ହେବାର ଆଶଙ୍କା 1.3ରୁ 10.8 ଗୁଣ ଅଧିକ ଥିଲା। ଏସୋଫେଜାଲ କର୍କଟ, ଗ୍ୟାଷ୍ଟ୍ରିକ୍ କାର୍ଡ଼ିଆ ଓ ବ୍ଲାଡର କ୍ୟାନ୍ସର ପାଇଁ ପୁରୁଷମାନଙ୍କ ମଧ୍ୟରେ ସର୍ବାଧିକ ବିପଦ ଦେଖାଦେଇଥିଲା। ଗବେଷଣାକାରୀମାନେ ଜାଣିବାକୁ ପାଇଛନ୍ତି ଯେ ମହିଳାଙ୍କ ତୁଳନାରେ ପୁରୁଷଙ୍କଠାରେ କେବଳ ଥାଇରଏଡ୍ ଓ ଗାଲ୍ ବ୍ଲାଡର କ୍ୟାନ୍ସର ହେବା କମ୍ ରହିଛି। ଏହି 16 ବର୍ଷ ଅବଧିରେ ପୁରୁଷମାନଙ୍କରେ 17,951 କ୍ୟାନ୍ସର ଆରମ୍ଭ ହୋଇଥିଲା, ଯେତେବେଳେ କି ମହିଳାମାନଙ୍କର 8742 ବିକଶିତ ହୋଇଥିଲା। ଏହି ମାମଲାଗୁଡ଼ିକର ବିଶ୍ଳେଷଣ ପରେ ସିଦ୍ଧାନ୍ତ ନିଆଗଲା ଯେ ବିପଦ କାରଣ ଓ କର୍କିନୋଜେନର ସଂସ୍ପର୍ଶରେ ଆସିବା ପରେ ପୁରୁଷମାନଙ୍କର ଅଧିକାଂଶ କ୍ୟାନ୍ସର ରୋଗ ହେବାର ଆଶଙ୍କା ରହିଛି। ତେବେ କ୍ୟାନ୍ସର ରୋଗ ଲେଖକମାନେ କହିଛନ୍ତି ଯେ କ୍ୟାନ୍ସର ରୋଗରେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ପାର୍ଥକ୍ୟ କାହିଁକି ଅଛି, ତାହା ବୁଝିବା ପାଇଁ ଅଧିକ ଗବେଷଣା ଆବଶ୍ୟକ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।